ନମସ୍ତେ। ଆସନ୍ତୁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କର ଏକ ସୁନ୍ଦର ଚମତ୍କାର ଶୁଣିବା। ପଶ୍ଚିମ ଗୋଦାବରୀ ଜିଲ୍ଲାର ଏଲୁରୁରୁ ମୁଁ ପଦ୍ମାବତୀ। ଘରେ ଆମେ ନିୟମିତ ସତ୍ସଙ୍ଗ ପରିଚାଳନା କରୁ ଏବଂ ଅନେକ ଲୋକ ଏଥିରେ ଯୋଗ ଦିଅନ୍ତି। ସତ୍ସଙ୍ଗର ଶେଷ ଭାଗରେ ଆମେ ଅଂଶଗ୍ରହଣକାରୀମାନଙ୍କ ବ୍ୟକ୍ତିଗତ ସମସ୍ୟାର ସମାଧାନ ପାଇଁ ସାମୂହିକ ପ୍ରାର୍ଥନା କରିଥାଉ। ଏମିତି ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଥିବା ଜଣେ ଅଂଶଗ୍ରହଣକାରୀ ଆମ ପାଖରେ ଥିଲେ। ଆମେ ମିଳିତ ଭାବରେ ତାଙ୍କ ପାଇଁ ପ୍ରାର୍ଥନା କଲୁ। ପ୍ରାର୍ଥନା ଶେଷରେ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନ ତାଙ୍କୁ ଏକ ଭ୍ରାମ୍ୟମାଣ ଜଳଖିଆ ଦୋକାନ ଖୋଲିବାକୁ ବାଟ ଦେଖାଇଲେ। କିନ୍ତୁ ତାଙ୍କ ପାଖରେ ଆଦୌ ପୁଞ୍ଜି ନଥିଲା ଏବଂ ସେ ଚିନ୍ତାରେ ପଡ଼ିଗଲେ। ଶ୍ରୀ ପରମଜ୍ୟୋତିଙ୍କ ଅନୁଗ୍ରହରୁ ତାଙ୍କୁ ମୋ ସମେତ ଚାରିଆଡ଼ୁ ଆର୍ଥିକ ସହାୟତା ମିଳିଲା ଏବଂ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନ ଯେପରି ମାର୍ଗଦର୍ଶନ କରିଥିଲେ, ସେହିପରି ତାଙ୍କ ବ୍ୟବସାୟ ଏକ ଠେଲା ଗାଡ଼ିରେ ଆରମ୍ଭ ହୋଇଗଲା। ସେ ପିଠଉ ତିଆରି କରିବା ପାଇଁ ଘରେ ବ୍ୟବହାର କରୁଥିବା ଗ୍ରାଇଣ୍ଡରରୁ କିଛି ଗୋଟିଏ ଅଜଣା କାରଣରୁ ବିଦ୍ୟୁତ୍ ଆଘାତ ଲାଗୁଥିଲା। ଦିନେ ସେ ତାଙ୍କ ସ୍ୱାମୀଙ୍କୁ ଏହି ଅସୁବିଧା ବିଷୟରେ ଅଭିଯୋଗ କଲେ ଏବଂ ବାରମ୍ବାର ଘଟୁଥିବା ଏହି ସମସ୍ୟା ପ୍ରତି ସେ ଧ୍ୟାନ ଦେଉନଥିବାରୁ ତାଙ୍କୁ ଦୋଷ ଦେଲେ। ତାଙ୍କ ସ୍ୱାମୀ ସାଙ୍ଗେ ସାଙ୍ଗେ ଆଗେଇ ଆସିଲେ ଏବଂ କେଉଁଠାରେ ଅସୁବିଧା ଅଛି ଜାଣିବା ପାଇଁ ଚେଷ୍ଟା କଲେ। ଏହି ପ୍ରକ୍ରିୟାରେ ସେ ଗ୍ରାଇଣ୍ଡରକୁ ଛୁଇଁଲେ ଏବଂ ବିଦ୍ୟୁତ୍ ଆଘାତର ଶିକାର ହେଲେ। ସେ ଗ୍ରାଇଣ୍ଡରରେ ଲାଖି ରହିଥିଲେ ଏବଂ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ କମ୍ପୁଥିଲେ। ଲକ୍ଷ୍ମୀଜୀ ତୁରନ୍ତ ତାଙ୍କୁ ଟାଣି ବାହାର କରିବାକୁ ଚେଷ୍ଟା କଲେ ଏବଂ ସେ ମଧ୍ୟ ବିଦ୍ୟୁତ୍ ଆଘାତର ଶିକାର ହେଲେ। ଉଭୟ ସ୍ୱାମୀ ସ୍ତ୍ରୀ ଗ୍ରାଇଣ୍ଡରରେ ଲାଖି ରହି ବିଦ୍ୟୁତ୍ ଆଘାତର ସହି ଚାଲିଲେ। ସେମାନେ ଥରି ଥରି ଶେଷରେ ଅଚେତ ହୋଇଗଲେ। ଯେହେତୁ ଲକ୍ଷ୍ମୀଜୀଙ୍କ ଶାଶୁ ଏବଂ ପୁଅ ଘରର ଅନ୍ୟ ଏକ ଭାଗରେ ଟେଲିଭିଜନ ଦେଖୁଥିଲେ, ସେଠାରେ ସେମାନଙ୍କୁ ସାହାଯ୍ୟ କରିବାକୁ କେହି ନଥିଲେ। ଘରର ଅନ୍ୟ ଭାଗରେ ଏତେ ବଡ଼ ଦୁର୍ଘଟଣା ଯେ ଘଟିଗଲାଣି, ସେ ସମ୍ପର୍କରେ ସେମାନଙ୍କୁ କିଛି ଜଣା ହିଁ ନଥିଲା। ଯାହା ହେଉ, ସେଇ କୋଠରୀ ଭିତରେ ଶ୍ରୀମତୀଟିଏ ଥିଲେ। ତାର ଆଉ ତାପରେ ଘଟିଲା ଏକ ଅସାଧାରଣ ଚମତ୍କାର। ଗ୍ରାଇଣ୍ଡର ସହିତ ସଂଯୁକ୍ତ ସୁଇଚ୍ ଆପେ ଆପେ ବନ୍ଦ ହୋଇଗଲା ଏବଂ ପ୍ଲଗ୍ ସହିତ ସଂଯୋଗ ହୋଇଥିବା ତାର ସେଥିରୁ ବାହାରିଗଲା। ଗ୍ରାଇଣ୍ଡରଟା ଗୋଟିଏ ପାଖକୁ ନିଜେ ନିଜେ ଠେଲି ହୋଇଗଲା ଏବଂ ସ୍ୱାମୀ ସ୍ତ୍ରୀ ଦୁହେଁ ଗ୍ରାଇଣ୍ଡରରୁ ବିଚ୍ଛିନ୍ନ ହୋଇ ଚଟାଣରେ ପଡ଼ିଯାଇ ଧଇଁସଇଁ ହୋଇ ନିଶ୍ୱାସ ନେଲେ। ସତରେ ସମ୍ପୂର୍ଣ୍ଣ ଅଦୃଶ୍ୟ ଏକ ଆଲୌକିକ ହସ୍ତ ହିଁ ସେମାନଙ୍କୁ ରକ୍ଷା କରିବାକୁ ଆସିଥିଲା। ଟିକିଏ ପରେ ଗୋଟିଏ ଫୋନ୍ କଲ୍ ପାଇ ଆମେ ସେଠାରେ ପହଞ୍ଚିଲୁ ଏବଂ ଘଟଣାସ୍ଥଳ ଦେଖି ଚକିତ ହୋଇଗଲୁ। ଲକ୍ଷ୍ମୀଜୀ ମାନସିକ ଧକ୍କାରୁ ବାହାରୁ ଥିଲେ ଏବଂ ଧଇଁସଇଁ ହୋଇ ଘଟଣା ବିଷୟରେ ବର୍ଣ୍ଣନା କରୁଥିଲେ। ଆମ ଆଖିରୁ ଧାର ଧାର ହୋଇ ଲୁହ ବହିବାକୁ ଲାଗିଲା ଏବଂ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନ ତାଙ୍କ ଜୀବନ ରକ୍ଷା କରିଛନ୍ତି ବୋଲି ଆମେ ଲକ୍ଷ୍ମୀଜୀଙ୍କୁ କହିଲୁ। ହତଭାଗ୍ୟ ଭକ୍ତମାନଙ୍କ ପ୍ରତି ଶ୍ରୀ ପରମଜ୍ୟୋତିଙ୍କର ସ୍ନେହପୂର୍ଣ୍ଣ ତତ୍ତ୍ୱାବଧାନକୁ ପରିପ୍ରକାଶ କରିବା ପାଇଁ ଯଥେଷ୍ଟ ଶବ୍ଦ ନାହିଁ। ହେ ପରମ କରୁଣା ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନ, ଏହି ଦମ୍ପତିଙ୍କୁ ଏକ ନବଜନ୍ମର ଆଶୀର୍ବାଦ ପ୍ରଦାନ କରିଥିବାରୁ ଆପଣଙ୍କ ପାଦପଦ୍ମରେ ଅସୀମ କୃତଜ୍ଞତା ଏବଂ କୋଟି କୋଟି ପ୍ରଣାମ ଜଣାଉଛୁ। ଜୟ ବୋଲ ରକ୍ଷା ପ୍ରଦାତା ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନ କି ଜୟ।